ଦିନେ ରାସ୍ତାକଡ଼ରେ କାଟିବାକୁ ପଡୁଥିଲା ରାତି। ନ ଖାଇ ନ ପିଇ ବଲିଉଡରେ ମାଗି ବୁଲୁଥିଲେ କାମ। ହେଲେ ଆଜି କୋଟି କୋଟି ଟଙ୍କାରେ ଖେଳୁଛନ୍ତି। ଜାଣନ୍ତୁ କେମିତି ବଦଳିଲା ଏହିସବୁ ଷ୍ଟାରଙ୍କ ଭାଗ୍ୟ। ଏହି ଲିଷ୍ଟର ପ୍ରଥମେ ନାଁ ଆସେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କର। ଶାହରୁଖ ଏକ ସାଧାରଣ ପରିବାରରୁ ଆସି ବଲିଉଡରେ ସଂଘର୍ଷ କରୁଥିଲେ। ହେଲେ ନିଜ ପରିଶ୍ରମ ବଳରେ ଆଜି ସେ ଭାରତର ସବୁଠୁ ଧନୀ ଅଭିନେତା ହୋଇପାରିଛନ୍ତି। ବିଶ୍ୱର ସବୁଠୁ ଧନୀ ଅଭିନେତାଙ୍କ ଲିଷ୍ଟରେ ତାଙ୍କ ନାଁ 4 ନମ୍ବରରେ ଆସେ। ବର୍ତ୍ତମାନ ଶାହରୁଖଙ୍କ ନେଟୱର୍ଥ ପ୍ରାୟ 6150 କୋଟି ଟଙ୍କା। ଦ୍ୱିତୀୟରେ ମନୋଜ ବାଜପେୟୀ। ବିହାରର ଏକ ଛୋଟ ସହରରୁ ଆସି ବଲିଉଡରେ ରାଜ କରୁଥିବା ମନୋଜ ବାଜପେୟୀ ମଧ୍ୟ ବଲିଉଡରେ କ୍ୟାରିୟର ପାଇଁ ଖୁବ୍ ସଂଘର୍ଷ କରିଛନ୍ତି। ଦମଦାର ଅଭିନୟ ବଳରେ ସେ ଲୋକପ୍ରିୟତା ଏବଂ ଧନ ସବୁକିଛି ହାସଲ କରିପାରିଛନ୍ତି। ବର୍ତ୍ତମାନ ସମୟରେ ମନୋଜ ବାଜପେୟୀଙ୍କ ନେଟୱର୍ଥ 170 କୋଟି ଟଙ୍କାରେ ପହଞ୍ଚିଛି। ତୃତୀୟରେ ପଙ୍କଜ ତ୍ରିପାଠୀ। ଅନେକ ଥର ନିଜ ସଂଘର୍ଷ ଦିନ କଥା ମିଡିଆ ଆଗରେ କହିଛନ୍ତି ପଙ୍କଜ। ଏମିତି ସମୟ ଥିଲା ତାଙ୍କ ସ୍ତ୍ରୀ ଟଙ୍କାରେ ଘର ଚଳୁଥିଲା ବୋଲି ସେ କହିଛନ୍ତି। ହେଲେ ପଙ୍କଜ ତ୍ରିପାଠୀ ଆଜି ନିଜ ଦମରେ କୋଟି କୋଟି ସମ୍ପତ୍ତିର ମାଲିକ। ବର୍ତ୍ତମାନ ତାଙ୍କ ନେଟୱର୍ଥ ପ୍ରାୟ 45 କୋଟି ଟଙ୍କା। ଚତୁର୍ଥରେ ନବାଜୁଦ୍ଦିନ ସିଦ୍ଦିକୀ। ନବାଜୁଦ୍ଦିନ ମଧ୍ୟ ବିହାରର ଖୁବ୍ ଗରିବ ପରିବାରରୁ ଆସିଛନ୍ତି। ଦିନେ ଚାଷବାସ କରି ଜୀବନ ଅତିବାହିତ କରୁଥିବା ନବାଜୁଦ୍ଦିନ ଆଜି କୋଟି କୋଟି ସମ୍ପତ୍ତିର ମାଲିକ। ନବାଜୁଦ୍ଦିନଙ୍କ ନେଟୱର୍ଥ ପ୍ରାୟ 120 କୋଟି ଟଙ୍କା ହେବ। ପଞ୍ଚମରେ ଖିଲାଡ଼ି ଅକ୍ଷୟ କୁମାର। ବଲିଉଡରେ ଫେମସ୍ ହେବା ପୂର୍ବରୁ ଅକ୍ଷୟ କୁମାର ଏକ ହୋଟେଲରେ କୁକ୍ ଭାବେ କାମ କରୁଥିଲେ। କିନ୍ତୁ ପରିଶ୍ରମ ବଳରେ ସେ ଆଜି କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ବର୍ତ୍ତମାନ ଅକ୍ଷୟ କୁମାରଙ୍କ ନେଟୱର୍ଥ ପ୍ରାୟ 2500 କୋଟି ଟଙ୍କା। ଷଷ୍ଠରେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ଦିନେ ବସ୍ କଣ୍ଡକ୍ଟର କାମ କରୁଥିବା ରଜନୀକାନ୍ତଙ୍କୁ ଆଜି ଲୋକେ ଭଗବାନ ଭଳି ପୂଜା କରୁଛନ୍ତି। ରଜନୀକାନ୍ତ ଆଜି 430 କୋଟି ଟଙ୍କା ସମ୍ପତ୍ତିର ମାଲିକ। ସପ୍ତମରେ ଆୟୁଷ୍ମାନ ଖୁରାନା। ବଲିଉଡରେ ଜଣେ ବେଶ୍ ଭଲ ଆକ୍ଟର ଏବଂ ସିଙ୍ଗରର ମାନ୍ୟତା ହାସଲ କରିପାରିଥିବା ଆୟୁଷ୍ମାନ ମଧ୍ୟ ଏକ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ହେଲେ ଆଜି ତାଙ୍କ ପାଖେ ଟଙ୍କା ପଇସାର କୌଣସି ଅଭାବ ନାହିଁ। ଆୟୁଷ୍ମାନ ଖୁରାନାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 80 କୋଟି ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।